ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୁଦ୍ଧରେ ବିଜୁଳି ନୀତି। ମହାଶୟ, କୋରାପୁଟ ବ୍ଲକ କଂଗ୍ରେସ ଅଞ୍ଚଳର କୋରାପୁଟ ବ୍ଲକର ସାଂସଦ ପ୍ରତିନିଧି ସଂଗ୍ରାମୀ ନେତା ଗୋପୀ ପଲେଇ।
আমার ଦାବି,
আমার ଦାବି, আমার ଦାବି।
এই 25% ପିସି ଚଳିବ ନାହିଁ।
ବାବଦରେ ଏହି ଅର୍ଥ ଖର୍ଚ୍ଚ ହେବ ତାହା ନିଷ୍ପତ୍ତି ମୁତାବକ ପାରିତ ହେଲା ପରେ ପଞ୍ଚାୟତରେ ଏହି ଅର୍ଥ ଖର୍ଚ୍ଚ କରାଯାଉ। ଖାଲି ପଡ଼ିଥିବା 2 ଲକ୍ଷ ଲୋକଙ୍କର ପିଇବା ପାଣି କଥା କୁହନ୍ତୁ, ରେସନ କାର୍ଡ କଥା କୁହନ୍ତୁ, ଆବାସ କଥା କୁହନ୍ତୁ, ଏନ୍ଆରଜିଏସ୍ କଥା କୁହନ୍ତୁ, ଲୋକଙ୍କର ରାସ୍ତା କଥା କୁହନ୍ତୁ, ଲୋକଙ୍କର ପରିମଳ ବ୍ୟବସ୍ଥା ହଉଛୁ, ଏଇ ବ୍ୟବସ୍ଥା ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆପଣମାନଙ୍କୁ
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ କୋରାପୁଟ ବ୍ଲକ କଂଗ୍ରେସ କମିଟିର ନେତା ଓ କର୍ମୀମାନେ କୋରାପୁଟ ବ୍ଲକ ଅଫିସ ଘେରାଉ କରିବା ସହ ବିଡିଓଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଚାଷୀ ମରଣ ନୀତି, ବେକାରୀ ସମସ୍ୟା, ନାରୀ ନିର୍ଯାତନା ପ୍ରମୁଖ ଅଭିଯୋଗକୁ ନେଇ ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ବାଖ୍ୟା, ନଗର କଂଗ୍ରେସ ସଭାପତି ଜୟନ୍ତ କଚିନ, ପୂର୍ବତନ ବିଧାୟକ ନିମାଇ ସରକାର, କଂଗ୍ରେସ ନେତା ରୂପକ ତୁର୍କ, ରମେଶ ଖରା, ସାଂସଦଙ୍କ ପ୍ରତିନିଧି ଗୋପୀ ପଲେଇଙ୍କ ସହ ଅନେକ କର୍ମୀ କୋରାପୁଟ ବ୍ଲକ ଅଫିସ ଘେରାଉ କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଦେବାଶିଷ ଗୌଡ଼ଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କୋରାପୁଟ ବ୍ଲକରେ ବ୍ୟାପକ ଭାବେ ପିସି କାରବାର ହେଉଥିବା ଏବଂ ବିଜେଡି କର୍ମୀମାନେ ଯାହା କହୁଛନ୍ତି ତାହା କାର୍ଯ୍ୟକାରୀ କରାଯାଉଥିବା କଂଗ୍ରେସ ନେତା ରୂପକ ତୁର୍କ ଅଭିଯୋଗ କରିଥିଲେ। ଅନେକ ସମିତି ସଭ୍ୟ, ସରପଞ୍ଚ ବ୍ଲକର କାର୍ଯ୍ୟକୁ ନେଇ ଅସନ୍ତୋଷ ଥିବା ସେ ଆହୁରି ଅଭିଯୋଗ କରିଛନ୍ତି। ଏଭଳି କାର୍ଯ୍ୟରୁ ଯଦି ବ୍ଲକ ପ୍ରଶାସନ ଦୂରେଇ ନ ରହିଲେ ଆଗାମୀ ଦିନରେ କଂଗ୍ରେସ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଏ ଆହ୍ୱାନ ପ୍ରଦେଶ କଂଗ୍ରେସ କମିଟିର ଥିଲା। ଏ ଆହ୍ୱାନକୁ ଜିଲ୍ଲା କଂଗ୍ରେସ କମିଟିର ନେତୃତ୍ୱରେ, ତତ୍ତ୍ୱାବଧାନରେ ବ୍ଲକ କଂଗ୍ରେସ କମିଟି ଜରିଆରେ ଆଜି ପାଳନ କରାଯାଇଛି। ଯେଉଁ ମୁଖ୍ୟ ଚାଷୀମାନଙ୍କର ସମସ୍ୟା ରହିଛି, ନାରୀମାନଙ୍କର ସମସ୍ୟା ରହିଛି ଏବଂ ବ୍ଲକ ଅଫିସରେ ଯେଉଁ ପିସି କାରବାରର ମାତ୍ରାଧିକ ବୃଦ୍ଧି, ଯେଉଁ ପ୍ରକାର ପିସି କାରବାର ଥିଲା ଆଜି 15ରୁ ପ୍ରାୟ 40ରୁ 50% ପିସି ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ୟା ତ ସମାଧାନ ହେଲା ଭଳିଆ ନାହିଁ, ଯେହେତୁ ସାଧାରଣ ଲୋକଙ୍କର ବିଶ୍ୱାସ ବ୍ଲକ ଅଫିସ ପ୍ରତି ଭାଙ୍ଗି ଯାଇଛି। ଏଇ ଯେଉଁ ସାଧାରଣ ଲୋକଙ୍କର ବିଶ୍ୱାସ ଭାଙ୍ଗି ଯାଇଛି, ଏ ବିଶ୍ୱାସର ଆସ୍ଥା ପ୍ରକଟ କରିବା ପାଇଁ, ଏଇ ବିଶ୍ୱାସକୁ ପୁନର୍ଜାଗୃତ କରିବା ପାଇଁ ଆଜି କଂଗ୍ରେସ ସଜବାଜ କରିଛି। ସାରା ରାଜ୍ୟର 314 ଗୋଟି ବ୍ଲକରେ ଏହାର ପ୍ରତିବାଦରେ ସ୍ୱର ଉତ୍ତୋଳନ କରିଛି। ଆଜି କେବଳ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଯଦି ସ୍ମାରକପତ୍ର ପରେ ଯଦି ଏ କାର୍ଯ୍ୟକ୍ରମ ସ୍ଥଗିତ ନ ରୁହେ, ପିସି କାରବାର ଯଦି ସୁଧୁରି ଆସିବ ନାହିଁ, ନିଶ୍ଚିତ ଭାବରେ ଆଜି କେବଳ ସ୍ମାରକପତ୍ର ଦେଇଛୁ, ଆସନ୍ତା ଦିନମାନଙ୍କରେ ପ୍ରଶାସନିକ ଅଧିକାରୀ ସାଥିରେ କଂଗ୍ରେସ କର୍ମୀ ସୈନିକମାନଙ୍କର ଯୁଦ୍ଧ ହେବ।
ପିସିର ଯେଉଁ ଅଭିଯୋଗ କରୁଛନ୍ତି ଆପଣ ସିଧାସଳଖ ଭାବେ କାହାକୁ କହିବେ? ଗୋଟେ ରାଜନୈତିକ ଦଳ କରୁଛନ୍ତି, ବ୍ଲକ ପ୍ରଶାସନକୁ କରୁଛନ୍ତି?
ଦେଖନ୍ତୁ, ରାଜନୈତିକ ଦଳ ଇଙ୍ଗିତରେ ଚାଲିଛି। ଆପଣ ଜାଣିବେ, ଗଣତନ୍ତ୍ରର ବ୍ୟବସ୍ଥା ରହିଛି, ଡିଆର୍ଡିଏର ବ୍ୟବସ୍ଥା ରହିଛି, ପଞ୍ଚାୟତରାଜର ବ୍ୟବସ୍ଥା ରହିଛି। 50 ଲକ୍ଷ ଟଙ୍କା ଯେଉଁ ଘୋଷଣା କଲେ ମୋ ଓଡ଼ିଶା ନବୀନ ଓଡ଼ିଶା ନାଁରେ, 50 ଲକ୍ଷ ଟଙ୍କା କେମିତି ଖର୍ଚ୍ଚ ହେବ ଆଜ୍ଞା? ଇଏ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ପଞ୍ଚାୟତରାଜ ବ୍ୟବସ୍ଥା ଚାଲିଥିବା ବେଳେ ଗାଁ ଗଣ୍ଡାରେ ଗ୍ରାମ ସଭା ହୁଏ, ପଲ୍ଲୀ ସଭା ହୁଏ, ତାପରେ ନିଷ୍ପତ୍ତି କରାଯାଏ। ଆପଣ 10,000 ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିବେ ନାହିଁ। ସେହି ସମୟରେ ଆପଣଙ୍କର ବିଜୁ ଜନତା ଦଳର କର୍ମକର୍ତ୍ତା ଗାଁ ଗାଁରେ ବୁଲିକି ଭୋଟ ଆଦାୟ ପାଇଁ କେଉଁ ଅଧିକାରରେ ଜିଲ୍ଲାପାଳ ତାଙ୍କୁ ସେ ସାହସ ଦେଇଛନ୍ତି? ଜିଲ୍ଲାପାଳ, ବ୍ଲକ ପ୍ରଶାସନ ଅଧିକାର ଦେଇଛନ୍ତି ଯେ ଗାଁ ଗଣ୍ଡାରେ 50 50 ଲକ୍ଷ ଟଙ୍କା ଘୋଷଣା କରୁଛନ୍ତି? ଏ ତ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର
ବ୍ଲକ ଅଧ୍ୟକ୍ଷ ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବରେ ବ୍ଲକ ଅଧ୍ୟକ୍ଷ ଅଛନ୍ତି। ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ଜଣେ ସମିତି ମେମ୍ବର ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ। ଯଦି ସମିତି ମେମ୍ବର ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, ତାଙ୍କର ମୁଖିଆ ଆପଣ ବ୍ଲକ ସଭାପତିଙ୍କର ପ୍ରତିକ୍ରିୟା ନିଅନ୍ତୁ, ତାଙ୍କେ ମଧ୍ୟ ତାଙ୍କର କ୍ଷୋଭ ପ୍ରକାଶ କରିବେ। କିଛି ଦିନ ପୂର୍ବରୁ ଶୀତଳ ଯୁଦ୍ଧ ଚାଲିଥିଲା ଏବଂ ସେ ଶୀତଳ ଯୁଦ୍ଧ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲା ବ୍ଲକ ବିଡ଼ିଓଙ୍କ ଏବଂ ଚେୟାରମ୍ୟାନଙ୍କର କ'ଣ କ'ଣ ସମ୍ପର୍କ ଥିଲା ଆଉ କେଉଁ ଭଳିଆ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଥିଲା ଆପଣ ଜାଣିଛନ୍ତି। ତାଙ୍କ ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଥିଲେ ବିଡ଼ିଓଙ୍କୁ ଟ୍ରାନ୍ସଫର କରିବା ପାଇଁ, ବିଡ଼ିଓଙ୍କର ବିରୁଦ୍ଧରେ ଅଭିଯୋଗ କରିବା ପାଇଁ। ସେଥିରେ ଆପଣ ଜାଣିଥିବେ କୋରାପୁଟ ବ୍ଲକରେ ଚେୟାରମ୍ୟାନଙ୍କୁ କେତେ ସମ୍ମାନ ଦିଆଯାଉଛି ଏବଂ ଚେୟାରମ୍ୟାନଙ୍କୁ କେମିତି ସାଇଡ଼୍ ଲାଇନ୍ କରି ବିଧାୟକଙ୍କର ପ୍ରବଚନରେ, ପାଣ୍ଡିଆନଙ୍କର ପ୍ରବଚନରେ ବର୍ତ୍ତମାନ ଏଇଟା କଣ୍ଟ୍ରୋଲ ଚାଲିଛି।
ଆଜି 9 ଗୋଟି ଦାବି ଆଜି ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ଆମର ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ଆଜି 9 ଗୋଟି ଦାବି ପ୍ରତି ବ୍ଲକରେ ଆମେ ଦେଉଛୁ। 9 ଗୋଟି ଦାବି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦେଉଛୁ ବିଡ଼ିଓଙ୍କ ଜରିଆରେ।
କ'ଣ ଦାବି କ'ଣ ରହିଛି ମୁଖ୍ୟ?
ଦାବି ଗୁଡ଼ାକ ଆପଣମାନେ ଭଲ ଭାବେ ଜାଣିଛନ୍ତି। ବ୍ଲକ ଅଫିସ ମାନଙ୍କରେ 50%ରୁ, 25%ରୁ 50% ଯାଏ ପିସି ହେଲାଣି। ଯେଉଁ ଲୋକ ପଇସା ନଦିଏ ତାର କାମ କିଛି ହେଉନାହିଁ। ଆଜି ଲୋକ ଧାଇଁ ଧାଇଁକିରି ବ୍ଲକ ଅଫିସରେ ଜୁତା ଜିରି ଯାଉଛି, ଲୋକ ଆସି ପଇସା ପାଇପାରୁନାହାନ୍ତି। ଆଜି MGNREGA କଥା କୁହନ୍ତୁ, MGNREGA ଡିମାଣ୍ଡ ଖାଲି ମରା ଚାଲିଛି, ସିଆଡ଼େ ସାଇନ୍ ବୋର୍ଡ଼ ନାହିଁ କି କାମ ନାହିଁ। ଆଜି ବୁଢ଼ାବୁଢ଼ୀ ପେନସନ୍ କଥା ଆପଣମାନେ ଦେଖନ୍ତୁ। ବୁଢ଼ାବୁଢ଼ୀ ଆସୁଛନ୍ତି, ତାଙ୍କର ଆକାଉଣ୍ଟରେ ଯାଉଛି ପଇସା, ଆକାଉଣ୍ଟ ବ୍ୟାଙ୍କରେ ଗଲେ ଏଠି ଆସୁଛନ୍ତି ଅଫିସରେ, ଅଫିସ ଗଲେ ବ୍ୟାଙ୍କ ଦେଖାଉଛନ୍ତି। ଏମିତି ଧାଇଁ ଧାଇଁକିରି ଅଧା ବୁଢ଼ାବୁଢ଼ୀ ମରିଗଲେଣି, ତାଙ୍କର ପଇସା ପାଉନାହାନ୍ତି। ଆଜି ନାରୀ ନିର୍ଯାତନା, ଆଜି ଯେଉଁ ମଣିପୁରର ଘଟଣା ହେଉ କି ଆମ ଓଡ଼ିଶାରେ ଯେଉଁ ପ୍ରକାର ନାରୀମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ନାରୀ ନିର୍ଯାତନା ଉପରେ, ଆଜି କୃଷକମାନଙ୍କର ଯେଉଁ ଚାଷୀମାନଙ୍କୁ ଯେଉଁ ପ୍ରକାର ଋଣର ସୁବିଧା ନାହିଁ, ଇଲେକ୍ଟ୍ରିକ୍ ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଯେଉଁ ପ୍ରକାର ଚାଷୀମାନଙ୍କୁ ଅସୁବିଧା ଅଛି, ତାହା ମଧ୍ୟ ଏମାନଙ୍କର ସୁବିଧା କରୁନାହାନ୍ତି। ଏବେ ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଅନେକ ସମସ୍ୟା ନେଇକରି ଆମେ ଆଜି ବ୍ଲକ ଅଫିସ ଘେରାଉ କରିବାକୁ ଆସିଛୁ।
କାହାକୁ ଦାବିପତ୍ର?
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ରାଜ୍ୟପାଳଙ୍କୁ ବିଡ଼ିଓଙ୍କ ଜରିଆରେ ଦେଇଛୁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।